ରଥ ନିର୍ମାଣ ପାଇଁ ପୁରୀକୁ ଗଲା ରଥ କାଠ। ବୌଦ୍ଧ ବନ ବିଭାଗ ଦ୍ୱିତୀୟ ପର୍ଯ୍ୟାୟରେ ପଠାଇଲା 24 ଖଣ୍ଡ କାଠ। ଆଧ୍ୟାତ୍ମିକ ପରିବେଶରେ କଟାଯାଇଥିଲା ଗଛ। ଚଳିତ ବର୍ଷ ବୌଦ୍ଧରୁ ଶ୍ରୀକ୍ଷେତ୍ର ଯାଇଛି 241 କାଠ।
ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ଅଞ୍ଚଳ। ଆଧ୍ୟାତ୍ମିକ ପରିବେଶରେ ପୁରୀକୁ ଗଡ଼ିଲା ରଥ କାଠ ବୋଝେଇ ଗାଡ଼ି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଗୁଣ୍ଡୁଳିଆ ଗାଁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଯାଇଛି ବୌଦ୍ଧ ଜିଲ୍ଲାରୁ କାଠ। ରଥ ନିର୍ମାଣ ପାଇଁ ଅସନ, ଧଉଡ଼ା, ଫାଶୀ କିସମର ମୋଟ 241 ଖଣ୍ଡ କାଠ ବୌଦ୍ଧ ଜିଲ୍ଲାରୁ ଯିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଗାଡ଼ିରେ 24 ଖଣ୍ଡ କାଠ ପୁରୀ ଯାଇଛି।
ତାପରେ ଏଇ ରଥ କାଠ ଯିବାଟା ଆମର ପ୍ରତିବର୍ଷ ଯାଉଛି। ଆଉ ଯେନ୍ ଆସୁଛେ, ଫାଷ୍ଟରୁ ଆମକୁ ଗୋଟେ ପୁରୀରୁ ଆସନ୍ ଗୋଟେ ଟିମ୍, ସେମାନେ ଆଜ୍ଞାମାଳ ନେଇକରି ଆସନ୍ ଠାକୁରଙ୍କର। ଆମର ବନାଞ୍ଚଳ ସାମ୍ନାରେ ପ୍ରତିବର୍ଷ କଳସ ବସାଇ ଠାକୁରଙ୍କର ପୂଜା କରି, ନାମକୀର୍ତ୍ତନ କରି, ହରିବୋଲ ହୁଳହୁଳି ଦେଇ ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଟେଇଛୁ।
24 ଖଣ୍ଡ, 24 ଗଣ୍ଡି କାଠ ରଥ ନିର୍ମାଣ ପାଇଁ ଯାଉଛି। ସେଥିପାଇଁ ଆମେ ଦର୍ଶନ କରିବାକୁ ଆସିଥିଲୁ। ଖୋଳ କୀର୍ତ୍ତନ ସହ ରଥ କାଠକୁ ଆମେ ବିଦାୟ କରୁଛୁ। ଆମର ସୌଭାଗ୍ୟ ଯେ ଆମେ ଆମ ଅଞ୍ଚଳର କାଠ ଯାଇ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଲାଗୁଛି, ରଥରେ ଲାଗୁଛି।
ମନମୁଣ୍ଡା ରେଞ୍ଜରୁ 24 ଖଣ୍ଡ ରଥ କାଠ ଯାଇଛି, ଭଗବାନଙ୍କର କାଠ, ଜଗନ୍ନାଥଙ୍କର। ଯାହା ହଉ, ଆମର ଭାଗ୍ୟ, ଆଜି ଦର୍ଶନ କଲୁ। ଆଉ ପୁରୀକେ ତ ଯାଇକି ଦର୍ଶନ କରି ନାହିଁ ହଉ, ଏଇନା ଯାହା ବି ହଉ ଦର୍ଶନ କଲୁ।
ଲଗାତାର 7 ବର୍ଷ ଧରି ବୌଦ୍ଧ ଜିଲ୍ଲାରୁ ପୁରୀକୁ ଯାଉଛି ରଥ କାଠ। ଆଧ୍ୟାତ୍ମିକ ପରିବେଶରେ ପୁରୀକୁ ରଥ କାଠ ଯାଉଥିବାରୁ ବନ କର୍ମଚାରୀମାନେ ଗର୍ବିତ। ସାଧାରଣ ଲୋକମାନେ ମଧ୍ୟ ବେଶ୍ ଖୁସି। ଶ୍ରୀଜଗନ୍ନାଥଙ୍କ ପାଇଁ ଜଙ୍ଗଲ ରକ୍ଷା କରିବାକୁ ଜିଲ୍ଲାର ପ୍ରତିଟି ଲୋକେ ସତେ ଯେମିତି ସମର୍ପିତ।
ବହୁତ ଖୁସି। ଆମର ଗାଁରୁ ଯାଉଛି ଯେତେବେଳେ, ଆମ ଗାଁ ଘର ପାଖରେ ଅଛି, ବହୁତ ଖୁସି। ରେଞ୍ଜ ଅଫିସ୍ ଆମର ପାଖରେ ଅଛି ଆର୍ କାଠ ଯାଉଛି, ବହୁତ ଖୁସି ଆମର। ଖୋଳତାଳ କରି, ଶଙ୍ଖ ବାଜେଇ ସବୁ ବଟନ ଖୁସିରେ ଖୁସି ହେଇକିରି।
ମହାପ୍ରଭୁ ଜଗନ୍ନାଥଙ୍କ ପୀଠରୁ ପ୍ରତିବର୍ଷ ଏମିତି କାଠ କଟା ହେଇକରି ଯିବା ପାଇଁ ନିମନ୍ତ୍ରଣ ଆସେ। ସେଇ ନିମନ୍ତ୍ରଣ ଆଧାର କରି ଡିଏଫ୍ଓ ମହୋଦୟ ଆମର ଏଠି ପ୍ରତ୍ୟେକ ଯେଉଁ ଚାରିଟା ତିନିଟା ରେଞ୍ଜ ଅଛି, ରେଞ୍ଜକୁ ସେଟାକୁ ଅଫର୍ କରନ୍ତି। ଆଉ ସେ ଯେଉଁ ରେଞ୍ଜରେ ଯେଉଁଟା ବାହାରିଲା, କାଠ କଟା ହେଇକରି, ପୂଜା ହେଇକରି, ସେଟା ଗାଡ଼ିରେ ପୁରୀ ଅଭିମୁଖେ ପରମିଟ୍ ଦେଇକରି ବଟା ହୁଏ।
ଡିଏଫ୍ଓ ମହାଶୟ କହିଥିଲେ ଯେ ଶିମୁଳି 14ଟା ଏବଂ ମଇ 10ଟା ଆମର ଟାର୍ଗେଟ୍ ଥିଲା। ସେ ଟାର୍ଗେଟ୍ ହିସାବରେ ଆମେ ପ୍ରଥମରୁ ଯେତେବେଳେ ଗଛ କଟିଂ ହେଲା, ସେ ଟାଇମ୍ରେ ଗଛ ମୂଳରେ ପୂଜା ପାଠ କରିକରି ଆମେ ତାହାକୁ ଦଉଡ଼ି ବାନ୍ଧିକରି, ତାକୁ କପଡ଼ା ବାନ୍ଧିକରି, ତାଙ୍କର ଧଇଆ ବାନ୍ଧିକରି ଗଛକୁ ଆମେ ପୂଜା ପାଠ କରିଥିଲୁ। ତାପରେ ଗଛ କଟିଂ ହେଲା।
ପ୍ରତିବର୍ଷ ପରିକା ଏ ବର୍ଷ ମଧ୍ୟ ଆମେ ଜଗନ୍ନାଥଙ୍କର ରଥ ତିଆରିରେ କାଠ ସପ୍ଲାଏ କରୁଛୁ। ବଜାରରେ ଫାଷ୍ଟ ଫେଜ୍ରେ ଆମର 166 ଖଣ୍ଡ କାଠ ଯାଇଛି। ଅସନ 131, ଧଉରା 34, ଫାଶୀ ଗୋଟେ, ଏମିତି 166 ଖଣ୍ଡ ଯାଇଛି। ଏବଂ ଏବେ ଗ୍ରୀନ୍ ଟିମ୍ବରରେ ଆମର ଶିମୁଳି 59, ଚାକୁଣ୍ଡା 6 ଖଣ୍ଡ ଏବଂ ମଇ 10 ଖଣ୍ଡ ପ୍ରସ୍ତୁତ ହେଇଗଲାଣି।
ବୌଦ୍ଧ ଜିଲ୍ଲାର କାଠରେ ମହାପ୍ରଭୁଙ୍କ ରଥ ନିର୍ମାଣ ହେବ, ଏହାକୁ ଅତି ଗର୍ବର କଥା ବୋଲି ବୌଦ୍ଧ ଜିଲ୍ଲାବାସୀ ମନେ କରୁଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।